ମସ୍ତକରେ ତ ଜଟାଭାର, ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ବକଳ ବସ୍ତ୍ର। ହେ ଯୋଗୀବର, କେଉଁ ଦେଶେ ଘର ବା କାହାର କୁମର, ମନରେ ଫୁଟାଇ ସଞ୍ଚୟ ମୋ ସମ୍ମୁଖରେ କୁହ ପରିଚୟ ତୁମର। ଆଉ ବିଳମ୍ବ ନ କରି ଶୀଘ୍ର ମୋ ସନ୍ଦେହକୁ ଦୂର କର।
ହେ ସୁନ୍ଦରୀ, ସଂଶୟ ତୋର କରୁଛି ମୋଚନ।
ହଁ, ଆରେ।
ଏହା ନାମ ଜାନକୀ ଗୋ।
ଆଚ୍ଛା।
ଏହା ନାମ ଲକ୍ଷ୍ମଣ।
ଅତି ସୁନ୍ଦର।
ପିତା ସତ୍ୟ ପାଲି ଆମ୍ଭେ ଆସିଅଛୁ ବନ।
ଆହା।
ହେ ସୁନ୍ଦରୀ, ଆଉ ଏକ କଥା କହୁଅଛି, ମନ ଦେଇ ଶୁଣ।
ହଁ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ସତରେ ସୂର୍ଯ୍ୟବଂଶରେ ଜାତ? ଆହା।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
କୌଶଲ୍ୟା।
ବୁଝିଲ ତ ସୁନ୍ଦରୀ?
ଆଚ୍ଛା।
ହେ ସୁନ୍ଦରୀ, ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ହଁ। ଅତି ସୁନ୍ଦର।
ଜନକ ଋଷିଙ୍କ ଏ ଅଟନ୍ତି ଦୁହିତା।
ସତରେ?
ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘର ସୁମିତ୍ରା ଏହା ମାତା। ବୁଝିଲ ରେ ସୁନ୍ଦରୀ? ଶତ୍ରୁଘ୍ନ ନାମେଣ ଯେ ହାର ସାନ ଭାଇ, ଭରତର ଜନ ନିଜେ ଅଟନ୍ତି କୈକେୟୀ।
ଆଉ ଜଣେ?
ହେ ସୁନ୍ଦରୀ, ଏଇ ତ ଥିଲା ମୋର ପରିଚୟ।
ହଁ। ହଁ।
ଏବେ ମୋର ବଣକୁ ଆସିବାର ଅଭିପ୍ରାୟ ଶୁଣ ସୁନ୍ଦରୀ।
କୁହ ତେବେ।
ଦାସୀ ବୋଲ ଘେରିଣ ହୃଦୟ ମାୟା କଲେ, ଦାସୀ ବୋଲ ଘେରିଣ ହୃଦୟ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆହା। ସତରେ?
ଦଶରଥଙ୍କୁ ମାତା କୈକେୟୀ କପଟରେ ସତ୍ୟ କରାଇ ଦୁଇଟି ବର ମାଗିଥିଲେ ସୁନ୍ଦରୀ।
ସତରେ?
ହଁ ଦେବୀ, ସେ ବର ଗୁଡ଼ିକ ଜାଣ ସୁନ୍ଦରୀ। ଭରତ ନୃପତି ହେବ ଅଯୋଧ୍ୟା ନଗରେ। 14 ବରଷ ରାମ ଯିବେ ବନ ଘୋରେ। ହେ ସୁନ୍ଦରୀ, ତେଣୁ ପିତା ଦଶରଥଙ୍କ ସତ୍ୟ ପାଳନ ନିମିତ୍ତ ଆମ୍ଭେ ତିନି ଗୋଟି ପ୍ରାଣୀ 14 ବର୍ଷ ପାଇଁ ଏହି ବନସ୍ତକୁ ଚାଲି ଆସିଲୁ ସୁନ୍ଦରୀ।
ହଁ। ଆହା।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ବନରେ ରହିବୁ। ହେ ସୁନ୍ଦରୀ, ମୋର ପରିଚୟ ତ ପାଇଲି, ଏବେ ନିଜର ପରିଚୟ ପ୍ରଦାନ କର ସୁନ୍ଦରୀ।
ହଁ। ଶୁଣିଲି। ଏ ଯୋଗୀବର,
କୁହନ୍ତୁ।
ଆପଣଙ୍କ ପରିଚୟ ତ ସମସ୍ତ ଘଟଣା ଶୁଣି ସାରିଛି। ଏବେ ମୁଁ ମୋର ପରିଚୟ ଦଉଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ।
କେବଣ ଦେଶୁ ଆଇଲୁ ସତ କରି କହ। ବୋଲେ ସଦା ଶିବ ମନୁ ନାଶ ମୋ ସନ୍ଦେହ। ଏବେ ନିଜର ପରିଚୟ ପ୍ରଦାନ କର ସୁନ୍ଦରୀ।
ଶୁଣ ତେବେ।
କୁହ ଦେବୀ।
ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ମୋର, ଲଙ୍କା ଭୁବନେ ମୋର ଘର। ଶୁଣିଲ ତ? ସେଇ ଲଙ୍କା ଭୁବନରେ ଆମର ବାସ। ଦାସୀ ହୋଇ ପୂଜିବି ପୟର। ନାଗର ମୋର, ଲଙ୍କା ଭୁବନେ ମୋର ଘର। ମାତା ମନୌକେଶୀ, ପିତା ମୋ ବିଶ୍ରବାରୁ। ମାତା ମନୌକେଶୀ, ପିତା ମୋ ବିଶ୍ରବାରୁ। ଆଉ ଜାଣିଛ, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ଲଙ୍କା ଭୁବନେ ମୋର ଘର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16।
ଜାଣିଛ? ଏକାନ୍ତେ କରୁଛି ବିହାର ନାଗର ମୋର, ଲଙ୍କା ଭୁବନେ ମୋର ଘର। ଏ ତ ଥିଲା ମୋ ପରିଚୟ। ଏବେ ଆସିବାର କାରଣ ଜାଣିଛ?
କୁହ ଦେବୀ।
ଏ ଯୁବକ, ତୁମ୍ଭର ଏଇ ରୂପ, ସତରେ ତୁମ୍ଭର ଏଇ ରୂପକୁ ଦେଖି ତୁମ୍ଭ ନିକଟକୁ ଚାଲି ଆସିଛି।
ଏ କଣ କହୁଛ ସୁନ୍ଦରୀ?
ଏ ମୋର ଭରା ଯୌବନ ଦେଖିପାରୁଛ ନା? ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଆଇଲି। ଇଏ ମୋହର ଦିବ୍ୟ ରୂପ, ଇଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ସୁନ୍ଦରୀ।
ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରୀଛି, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ଯୁବକ, ଏ ମୋର ଭରା ଯୌବନକୁ ଦେଖ, ତୁମର ଏ କୁତ୍ସିତ ଭାର୍ଯ୍ୟା ପାଖରେ କଣ ଅବା ରଖିଛ?
କୁହ ଦେବୀ। ନା ସୁନ୍ଦରୀ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି। ତତେ ଦେଖି ମଦନ ମଙ୍ଗେ ପିଡୁଅଛି, ପିଡୁଅଛି। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ, ଧନୁର୍ଧର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର।
ନା ସୁନ୍ଦରୀ।
ଏତେ କହି ସୂର୍ପଣଖା ଦରହସି ହୋଇ ଆହେ ହୋଇ।
ବେନି ଜାନ ରୂପ ସନ ଦେଲା କଖସାଇ ସେ ଖସାଇ। ଏ ଯୋଗୀବର, ଏ ଯୁବକ, ଏ ଯୋଗୀବର, ଆସ ହେ ଶ୍ରୀରାମ ମତେ କର ହେ ରମଣ ହେ ସେ ରମଣ।
ନା ସୁନ୍ଦରୀ,
ବୋଲେ ସଦାଶିବ ଯାଉ ଏକାମ କଷଣ ହେ ସେ କଷଣ। ଏ ଯୋଗୀବର, ତୁମ୍ଭ ପରା ପୁରୁଷ ଏଇ ସଂସାର ମଧ୍ୟରେ ନାହିଁ, ଆଉ ମୋ ପରି ସୁନ୍ଦରୀ କନ୍ୟା ଏଇ ତ୍ରିଭୁବନରେ ନାହିଁ। ତୁମ୍ଭର ଏଇ କୁତ୍ସିତ ଭାର୍ଯ୍ୟାକୁ ରଖି କଣ ଅବା କରୁଛ? ଏ କୁତ୍ସିତ ଭାର୍ଯ୍ୟାକୁ ତ୍ୟାଗ କରି ମୋ ସହିତ ଚାଲି ଆସ। ଏଇ ବଣ ଜଙ୍ଗଲରେ କଣ ରଖିଛ? ମୋ ସହିତ ଚାଲ, ରାଜଉଆସରେ ରହିବ। ଆଉ ତିଳେ ମାତ୍ର ବିଳମ୍ବ ନ କରି ଶୀଘ୍ର ମୋ ସହିତ ଚାଲି ଆସ।
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ପାଖକୁ ଆସିଅଛୁ ତାହା ମୋ ପାଖରେ କେବେ ମଧ୍ୟ ସମ୍ଭବପର ନୁହେଁ ସୁନ୍ଦରୀ।
ହଁ। ହଁ ହଁ, କାହିଁକି ଯେ?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର। ତାହା ବିନୁ ନରଇ ମୁହିଁ ପର ନାରୀ, ତାହା ବିନୁ ନରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
ଆରେ ବିଶ୍ୱାସ କରିବ।
ବୁଝିଲେ ତ ସୁନ୍ଦରୀ? ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ,
ଆଚ୍ଛା,
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ହେ ସୁନ୍ଦରୀ,
ହଁ ହଁ,
ଶ୍ରୀରାମ ବୋଲନ୍ତି ଆଗୋ ଶୁଣ ଗୋ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଗୁଣରେ ପରିପୂର୍ଣ୍ଣ, ନାମ ତା ଲକ୍ଷ୍ମଣ।
କୁହ। ଆଚ୍ଛା,
ହେ ସୁନ୍ଦରୀ, ତୁ ଥରେ ମୋ ଭାଇ ନିକଟକୁ ଯାଇ ପ୍ରେମ ନିବେଦନ କର। ସେ ଯଦି ତୋତେ ଗ୍ରହଣ କରନ୍ତି ତେବେ ତାର ଭର୍ଯ୍ୟା ହୋଇ ରହିବୁ ସୁନ୍ଦରୀ, ଭର୍ଯ୍ୟା ହୋଇ ରହିବୁ।
ଆଚ୍ଛା,
ଆଗୋ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ସତରେ ସେ ମତେ ଗ୍ରହଣ କରିବ ତ?
ହଁ ଦେବୀ। ହେ ସୁନ୍ଦରୀ, ତୁ ଥରେ ମୋ ଭାଇ ଲକ୍ଷ୍ମଣ ପାଶକୁ ଚାଲି ଯାଇ ତାହାରି ନିକଟରେ ପ୍ରେମ ନିବେଦନ କର ସୁନ୍ଦରୀ।
ହଁ,
ଅବିଳମ୍ବ ନ କରି ତୁ ଶୀଘ୍ର ମୋ ଭାଇ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି, ମୁଁ ଯାଉଛି।